ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି।
ଆମର ଏଟା ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଆମେ ବହୁତ ଦିନ ହେଲା କାମଟା ଚାଲିଲାଣି। ଲେଫ୍ଟ ସାଇଡ଼୍ରୁ କାମଟା ହେଇ ଆସିଲାଣି। କେବଳ ଟାଉନ୍ ଏରିଆଟା ଯେଉଁଟା ଲୋକମାନେ ଟିକେ ଏନକ୍ରୋଚ୍ କରିଛନ୍ତି, ରାସ୍ତା ପ୍ରଶସ୍ତିକରଣ ହେଇପାରୁନି। ତେଣୁ ଆମେ ତାଙ୍କୁ ମ୍ୟୁନିସିପାଲ ଆକ୍ଟ ଅନୁସାରେ ତାଙ୍କୁ ନୋଟିସ୍ କରିଛୁ ଏବଂ ମାଇକ୍ରେ ପ୍ରଚାର କରିଛୁ। ତେଣୁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା ଏଭିକ୍ସନ୍ କରିବା ପାଇଁ। କାମ ଚାଲିଛି ବର୍ତ୍ତମାନ ଏଭିକ୍ସନ୍ କାମ।
ସାର୍, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା କେମିତି ଅଛି ସାର୍?
ନାଇଁ, କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ। ଲୋକମାନେ କିଛି ନିଜେ ନିଜେ ଭାଙ୍ଗି ଦେଇଥିଲେ, ଆଉ ଯାହା ସେମାନେ ଭାଙ୍ଗି ପାରିନଥିଲେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ, ତ ଆମେ ଜେସିବି ଲଗେଇ ତାକୁ ଭାଙ୍ଗୁଛୁ।
ରୋଡ଼ର ଦୁଇ ସାଇଡ଼୍ରେ ଭଙ୍ଗାଯିବ ନା ସାର୍?
ଭଙ୍ଗାଯିବ, ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଗୁଡ଼ାକ ଏନକ୍ରୋଚ୍ ହେଇଛି, ଦୁଇ ସାଇଡ଼୍ରୁ ଭଙ୍ଗାଯିବ।
ସାର୍, କେତେ ଫୁଟର କିଛି ରାସ୍ତା ଚଉଡ଼ା ହେବ ସାର୍?
ଏକ୍ଜାକ୍ଟଲି ଏଟା 45 ଫିଟ୍ କି କ'ଣ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ତଥାପି 45 ବୋଲି ମୋତେ କହୁଛି।
ବର୍ତ୍ତମାନ ସ୍ଥିତି ଠିକ୍ ଅଛି ସାର୍?
ଠିକ୍ ଅଛି, ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଲୋକମାନେ ବୁଝିଛନ୍ତି, ଲୋକମାନେ ଜାଣିଛନ୍ତି ଯେ ଏଟା ପ୍ରଶସ୍ତିକରଣ ହେଲେ ସେମାନଙ୍କର ସୁବିଧା। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ଇତ୍ୟାଦି ନାହିଁ ବର୍ତ୍ତମାନ।
ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଓ ଘର ମାଲିକକୁ ପୂର୍ବରୁ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାସ୍ତା ପ୍ରଶସ୍ତିକରଣରେ ତହସିଲଦାର ଏନ୍ ଜଗଜ୍ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜିକାର ଏଭିକ୍ସନରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମ ପାଖରେ ବର୍ତ୍ତମାନ ଦୁଇ ସେକ୍ସନ ପୋଲିସ ଫୋର୍ସ ଅଛନ୍ତି, 5 ଅଫିସର ଅଛନ୍ତି ଆଉ 15 ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଚାଲିଛି।
ସାର୍, କ'ଣ କହିବ ସାର୍, ବର୍ତ୍ତମାନ ଯେଉଁ ରୋଡ଼ ଭଙ୍ଗା ଚାଲିଛି, ଲୋକମାନେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଲୋକମାନେ କେମିତି କ'ଣ?
ସମସ୍ତଙ୍କର ସହଯୋଗ ଅଛି, ପ୍ରତିକ୍ରିୟା ସମସ୍ତଙ୍କ ସହଯୋଗ ଅଛି ଆଉ ଏଭିକ୍ସନଟା ସଫଳ ହେବ।
କିଛି ସାର୍, ବର୍ତ୍ତମାନ ସୁଦ୍ଧା କେତିକି ହେଲାଣି? ବର୍ତ୍ତମାନ ସୁଦ୍ଧା କିଛି ପରିସ୍ଥିତି କିଛି ଖରାପ ହେଇଛି ସାର୍?
ପରିସ୍ଥିତି ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି। ଆମେ 100 ମିଟର ଅଲରେଡ଼ି ଏଭିକ୍ସନ୍ କରିସାରିଛୁ ଆଉ ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।